ତୁମ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ଆମ ପୂର୍ବ ଭିଡ଼ିଓରେ ଆମେ ସରଳ ସହସମୀକରଣକୁ ପରିବର୍ତ୍ତିତ ହେଉଥିବା ସମୀକରଣକୁ ସମାଧାନ କରିବା ଶିଖିଲେ। ଆଜି ଏହି ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ କିଛି ଉଦାହରଣ ଦେଖିବା। ଦିଆଯାଇଥିବା ସମୀକରଣ ଦ୍ୱୟକୁ ସମାଧାନ କର। ଏହି ସମୀକରଣ ଦ୍ୱୟକୁ ଯଦି ଏହି ପ୍ରକାର ଲେଖୁ, ତେବେ ତମେ ଦେଖିବ ଯେ ଏହା ଏକଘାତୀ ସମୀକରଣ ଦ୍ୱୟ ନୁହେଁ, କାରଣ ଏଥିରେ ଦୁଇଟି ଯାକ ସମୀକରଣ a minus x ଯୋଗ b minus y ଯୋଗ c ସମାନ 0 ରୂପରେ ନାହିଁ। ତୁମେ କ'ଣ କହିପାରିବ ଯେ ଏହି ସମୀକରଣ ଦ୍ୱୟକୁ ସମାଧାନ କରିବା ପାଇଁ କ'ଣ କରିବାକୁ ହେବ? ଏକଦମ ଠିକ୍, କିଛି ଆବଶ୍ୟକ ସ୍ଥାପନ କରି ଏହି ସମୀକରଣ ଦ୍ୱୟକୁ ଏକଘାତୀ ସମୀକରଣ ରୂପରେ ବଦଳା ଯାଇପାରିବ। ଯଦି ଆମେ 1 ବିଭକ୍ତ x ବିୟୋଗ yକୁ m ତଥା x ବିଭକ୍ତ x ଯୋଗ yକୁ n ମନେକରି ସମୀକରଣ 1 ଓ 2ରେ ସ୍ଥାପନ କରିବା, ତେବେ ଆମକୁ ସମୀକରଣ 3 ଓ 4 ମିଳୁଛି, ଯାହା ସରଳ ସମୀକରଣକୁ ଦର୍ଶାଉଛି। ଏହି ଏକଘାତୀ ସମୀକରଣ ଦ୍ୱୟକୁ ଯେକୌଣସି ପଦ୍ଧତି ଅର୍ଥାତ୍ ଅପସାରଣ ପଦ୍ଧତି ଦ୍ୱାରା ସମାଧାନ କରିପାରିବା। ସମାଧାନ କରିବା ପରେ m ସମାନ 4 ତଥା n ସମାନ ଋଣାତ୍ମକ 1 ମିଳୁଛି। M ପାଇଁ 1 ବିଭକ୍ତ x ବିୟୋଗ y ତଥା n ପାଇଁ 1 ବିଭକ୍ତ x ଯୋଗ y ସ୍ଥାପନ କର। ଆଗକୁ ସମାଧାନ କରିବା ପରେ ଆମକୁ ସମୀକରଣ 5 ଓ 6 ମିଳୁଛି। ସମୀକରଣ 5 ଓ 6କୁ ମିଶାଇବା ପରେ ଆମକୁ x ସମାନ ଋଣାତ୍ମକ 3 ବିଭକ୍ତ 8 ମିଳୁଛି। ଏହି ପ୍ରକାର ସମୀକରଣ 6କୁ ସମୀକରଣ 5ରୁ ବିୟୋଗ କରିବା ପରେ ଆମକୁ y ସମାନ ଋଣାତ୍ମକ 5 ବିଭକ୍ତ 8 ମିଳୁଛି। ଅତଏବ ଦିଆଯାଇଥିବା ସମୀକରଣ ଦ୍ୱୟର ଏକ ନିର୍ଣ୍ଣୟ ସମାଧାନ x ସମାନ ଋଣାତ୍ମକ 3 ବିଭକ୍ତ 8 ତଥା y ସମାନ ଋଣାତ୍ମକ 5 ବିଭକ୍ତ 8 ଅଟେ। ସମୀକରଣ 1 ଓ 2ରେ x ଓ y ର ମୂଲ୍ୟ ରଖ। ସମାଧାନ କରିବା ପରେ ସତ୍ୟ ପ୍ରମାଣିତ କରାଯାଇପାରିବ ଯେ x ସମାନ ଋଣାତ୍ମକ 3 ବିଭକ୍ତ 8 ତଥା y ସମାନ ଋଣାତ୍ମକ 5 ବିଭକ୍ତ 8 ଏହି ଏକଘାତୀ ସମୀକରଣ ଦ୍ୱୟ ଏକମାତ୍ର ସମାଧାନ ଅଟେ। ଆସ ଆଉ ଏକ ଉଦାହରଣ ଦେଖିବା। ରୁଚି ସ୍କୁଲଠାରୁ ତା ଘରର ଦୂରତା 14 କିଲୋମିଟର ଅଟେ। ତାହାର କିଛି ଭାଗ ଚାଲିକି ତଥା ବାକି ଥିବା ଦୂରତା ବସ୍ ଦ୍ୱାରା ଅତିକ୍ରମ କରେ। ଯଦି ସେ 2 କିଲୋମିଟର ଚାଲିକରି ତଥା ବାକି ଥିବା ଦୂରତାକୁ ବସ୍ ଦ୍ୱାରା ଅତିକ୍ରମ କରେ, ତେବେ ତାକୁ ଘରେ ପହଞ୍ଚିବା ପାଇଁ ଅଧଘଣ୍ଟା ସମୟ ଲାଗେ। ଯଦି ସେ 4 କିଲୋମିଟର ଚାଲିକରି ତଥା ବାକି ଥିବା ଦୂରତା ବସ୍ ଦ୍ୱାରା ଅତିକ୍ରମ କରେ, ତେବେ ତାକୁ ପୂର୍ବ ଅପେକ୍ଷା 2 ମିନିଟ୍ ଅଧିକ ଲାଗେ। ତେବେ ରୁଚି ଓ ବସ୍ର ଗତି ନିର୍ଣ୍ଣୟ କର। ମନେକର ରୁଚିର ଗତି x kilometre ପ୍ରତି ଘଣ୍ଟା ତଥା ବସ୍ର ଗତି y kilometre ପ୍ରତି ଘଣ୍ଟା ଅଟେ। ଆମେ ଜାଣିଛେ ଗତି ସମାନ ଦୂରତା ବିଭକ୍ତ ସମୟ ହୋଇଥାଏ, ଯାହା ଅନୁସାରେ ଆମେ କହିପାରିବା ସମୟ ସମାନ ଦୂରତା ବିଭକ୍ତ ଗତି ହେବ। ଅତଏବ ପ୍ରଥମ ସର୍ତ୍ତ ଅନୁସାରେ ରୁଚିକୁ ଚାଲିକରି ଦୂରତା ନିର୍ଣ୍ଣୟ କରିବାରେ 2 ବିଭକ୍ତ x ଘଣ୍ଟା ତଥା ବସ୍ ଦ୍ୱାରା ଦୂରତା ନିର୍ଣ୍ଣୟ କରିବାରେ 12 ବିଭକ୍ତ y ଘଣ୍ଟା ଲାଗୁଛି। ଏହି ପ୍ରକାରେ ରୁଚିକୁ ଘରେ ପହଞ୍ଚିବା ପାଇଁ ମୋଟ ସମୟ ଲାଗିଲା T1 ଯୋଗ T2 ସମାନ 1 ବିଭକ୍ତ 2 ଘଣ୍ଟା, ଯେଉଁଥିରେ ଆମକୁ ସମୀକରଣ 1 ପ୍ରାପ୍ତ ହେଉଛି। ଏହି ପ୍ରକାର ଦ୍ୱିତୀୟ ସର୍ତ୍ତ ଅନୁସାରେ ଆମକୁ ସମୀକରଣ 2 ମିଳୁଛି।
ତେବେ ତମେ ଦେଖିପାରୁଥିବ, ସମୀକରଣ 1 ଓ 2 ଏକଘାତୀ ସମୀକରଣ ରୂପରେ ନାହିଁ। ଯଦି ସମୀକରଣ 1 ଓ 2କୁ ଏହି ପ୍ରକାର ଲେଖିବା, ଦୁଇଟି ସମୀକରଣ 1 ବିଭକ୍ତ 1 ସମାନ m ତଥା 1 ବିଭକ୍ତ y ସମାନ n ସ୍ଥାପନ କରିବା, ତେବେ ଆମକୁ ସମୀକରଣ 3 ଓ 4 ମିଳୁଛି। ସମୀକରଣ 3 ଓ 4କୁ ଯେକୌଣସି ପଦ୍ଧତିରେ ସମାଧାନ କରିବା ପରେ m ସମାନ 1 ବିଭକ୍ତ 10 ତଥା n ସମାନ 1 ବିଭକ୍ତ 40 ମିଳୁଛି। ଏବେ m କୁ 1 ବିଭକ୍ତ x ତଥା n କୁ 1 ବିଭକ୍ତ y ଲେଖି ସମାଧାନ କରିବା, ତେବେ ଆମକୁ x ସମାନ 10 ଓ y ସମାନ 40 ମିଳୁଛି। ଅତଏବ ରୁଚିର ଗତି 10 କିଲୋମିଟର ପ୍ରତି ଘଣ୍ଟା ତଥା ବସ୍ର ଗତି 40 କିଲୋମିଟର ପ୍ରତି ଘଣ୍ଟା ହେବ। ଏହି ଭିଡ଼ିଓରେ ଆମେ ସରଳ ସହସମୀକରଣକୁ ରୂପାନ୍ତରିତ ହୋଇଯାଉଥିବା ସମୀକରଣ ଉପରେ ଆଧାରିତ ଉଦାହରଣ ଦେଖିଲେ। ଆଗାମୀ ଭିଡ଼ିଓରେ ଆମେ ଦେଖିବା ଯେ ଏହି ପ୍ରକାର ପ୍ରଶ୍ନକୁ ସମାଧାନ କରିବା ସମୟରେ ସାଧାରଣତଃ କେଉଁ ସବୁ ଭୁଲ ହୋଇପାରେ।